ତମେ କାନ୍ଦୁଛ, ଶେଷ ଯାଏ କାନ୍ଦି ପାରିବ? ତମ ସ୍ୱପ୍ନ ଗୁଡାକ ଆଖି ଲୁହଇ ଥପ ଥପ ନିଗିଡ଼ି ଯିବା ଯାଏ ତମେ କାନ୍ଦି ପାରିବ? ପାରିବନି ତମେ। ଯାଅ, ଫେରିଯାଅ, ଫେରିଯାଅ ତମେ।
ଶୁଣନ୍ତୁ,
ପୂର୍ଣ୍ଣମୀର ଜହ୍ନକୁ ଖୋଜିବ ଯାଅ। ଅମାବାସ୍ୟାର ଅନ୍ଧାର ଭିତରେ ଘାଣ୍ଟି ହବ କାହିଁକି? ଯାଅ, ଚାଲିଯାଅ ତମେ।
କୁଆଡେ ଯିବି?
ଯୁଆଡେ ଚାହିଁବ, ଯୋଉଠି ତମେ ହସି ପାରିବ, ଜହ୍ନକୁ ଧରିପାରିବ, ସେଇଠିକି ଚାଲିଯାଅ।
କେମିତି ଯିବି ମୁଁ? ମୁଁ ଯାଇପାରିବିନି, କେବେ ବି ଯାଇପାରିବିନି ମୁଁ।
କଣ କରିବ ଏଠି? ଗୋଟିଏ ତତଲା ବାଲି ଉପରେ ପଡ଼ି କାହିଁକି ମିଛଟାରେ ଛଟପଟ ହବ? କାହିଁକି ମିଛଟାରେ ଲୁହ ଲୁହରେ ତୁମେ ଜଡୁବୁଡୁ ହବ? ଚାଲିଯାଅ, ଚାଲିଯାଅ ତମେ।
ଗୋଡ଼ ଦିଟା ମୋର ଛନ୍ଦି ହେଇ ପଡ଼ିଛି, ହାତ ଦିଟା ମୋର ବାନ୍ଧି ହେଇ ପଡ଼ିଛି।
ଛିଡେଇ ଦିଅ ତାକୁ, ମୁଁ କହୁଛି ସେସବୁକୁ ଛିଡେଇ ଦିଅ। ଏମିତି ଆଉ ଜଣେ ତତଲା ବାଲିରେ ଝରଣାଟି ବହିବାକୁ ଆସିଥିଲା, ହେଲେ ତତଲା ବାଲିର ଢହକରେ ହଜିଗଲା ସେ। ଆଉ ତମେ ଆସିଛ, କଣ ପାଇବ? କଣ ପାଇବ ତମେ? କିଛି ନାହିଁ, କିଛି ନାହିଁ।
ତମକୁ ତ ପାଇବି।
କଣ କହିଲ ତମେ?
ତମ ସହିତ ମିଶି କାନ୍ଦି ତ ପାରିବି।
ତମେ
ତମ ସୁଖ ଦୁଃଖର ସାଥୀ ତ ହେଇପାରିବି।
ତମେ ତେବେ ମୋର?
କେବଳ ତମର। ତମରି ପାଖରେ ରହିବି, ତମରି ପାଖରେ ରହି ସାରା ଜୀବନ ପାଇଁ ତମ ପାଇଁ ଶୁଭ ମନାସିବି।
ରଞ୍ଜୁ।
ହଁ।
ସତରେ ତମେ ବହୁତ ଭଲ, ବହୁତ ଭଲ। ବହୁତ କର ସେ ଗୀତ। ମୁଁ ସହିପାରୁନି ମଧୁମିତା, ମୁଁ ସହିପାରୁନି, ସହିପାରୁନି ମୁଁ।
ମଧୁମିତା? ମଧୁମିତା କିଏ?
ଉଠାଇ ଚୈତି ପବନ ଚନ୍ଦନର ମହକୁ ନେଇ ସେ ଆସିଥିଲା, ହେଲେ ସ୍ୱପ୍ନ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ ବିଛାଡ଼ି ହେଇ ପଡ଼ିଲା। ଆଉ ଆକାଶର କାନଭାସରେ ମେଞ୍ଚା ମେଞ୍ଚା କଳା ଅନ୍ଧାର। ଆଉ ତାପରେ ନାଇଁ, ନାଇଁ।
ଆରେ, କଣ ହେଲା? ଏଇ, ଏଇ, ଉଠ, କଥା କୁହ, କଥା କୁହ।
ନାଇଁ ମ, ଉଠୁ ଉଠୁ ପୁଣି କାଲି ସକାଳ। ବିଚରାଟା ହାର୍ଟ ପେସେଣ୍ଟ, ବିଚରାଟା ହାର୍ଟ ପେସେଣ୍ଟ, ହୃଦରୋଗୀ। ହେଲେ ତମର ଦୁଃଖ କରିବାର କିଛି ନାହିଁ, ମୁଁ ତା ବ୍ୟବସ୍ଥା ଏବେ କରିଦଉଛି। ବାହାଦୁର, ଏ ବାହାଦୁର, ଆରେ ତୀର୍ଥକୁ ନେଇକି ଆର ଘରେ ଶୁଆଇ ଦେ।
ଆର ଘରେ କାହିଁକି?
ନାଇଁ ମ, ଆରେ ବିଚରାଟା କଣ ପାଇଁ ପଡି ଏଠି ମୁଡ ଖରାପ କରିବ? ତା ଛଡା ବାସର ରାତିର ଯୋଉ ଚା ଆଉ ଯୋଉ ରୋମାନ୍ସ, ସେସବୁ ନଷ୍ଟ ହେଇଯିବ ଯେ।
ନାଇଁ ନାଇଁ, ସେ ଏଇଠି ଏଇ ଘରେ ରହିବେ।
ହଁ, ଆଦୌ ମନ ଦୁଃଖ କରନି ମ, ସିଏ ଏଠୁ ଚାଲିଗଲେ ଏ ଘରଟା ଆଦୌ ଶୂନ୍ୟ ସ୍ଥାନ ରହିବନି।
ମାନେ?
ମାନେ ଯୋଉ କାମ ତୀର୍ଥ ନ ପାରେ ସେ କାମ ଏ ବୈଶାଖ ଚଳେଇ ଦିଏ।
ବୈଶାଖ ବାବୁ!
ଆରେ ନାଁଟା ସିନା ତାର, ହେଲେ ଗାଁଟା ହଉଛି ମୋର।
ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ।
ନାଇଁ ମ, ମୁଁ ଯଦି ଏଠୁ ଚାଲିଯିବି ଏ ବାସର ରାତି, ବାସର ସେଜ, ନା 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 ନା, ଏସବୁକୁ ମୁଁ ନଷ୍ଟ ହବାକୁ ଦେବିନି।
ବୈଶାଖ ବାବୁ, ଆପଣଙ୍କର ଜାଣିବା ଉଚିତ ଯେ ସିଏ ହେଉଛନ୍ତି ମୋ ସ୍ୱାମୀ, ଆଉ ବାସର ରାତିରେ ବାସର ଘରେ ସ୍ୱାମୀ ସହିତ କେବଳ ତା ସ୍ତ୍ରୀ ହିଁ ରହିବ।
କଣ କହିଲୁ? ସ୍ୱାମୀ? ଆରେ ଏଇଟା ହଉଛି ଗୋଟେ ହାର୍ଟ ପେସେଣ୍ଟ, ରାତି ପାଇଲେ ଏଇଟା ମରିବ।
ଗୋଟାଏ ରାତି କାହିଁକି ବୈଶାଖ ବାବୁ, ଗୋଟାଏ ମୁହୂର୍ତ୍ତ ପାଇଁ ହେଲେ ବି ସିଏ ହେଉଛନ୍ତି ମୋ ସ୍ୱାମୀ। ଆଉ ଏଇ କଥାଟା ଯଦି ଆପଣ ଜାଣିନାହାନ୍ତି ତାହେଲେ ଯାଆନ୍ତୁ ଆପଣଙ୍କ ମାଆଙ୍କୁ ପଚାରିବେ। ଶଙ୍ଖା ସିନ୍ଦୁର ହୁଏତ ଏ ବଜାରରେ ଶସ୍ତା ସଉଦା ହେଇପାରେ, ହେଲେ ସେଇ ଶସ୍ତା ସଉଦା ନାରୀର ମଥାରେ ଲାଗିଗଲା ପରେ ତାର ଦାମ ଜୀବନ ଠାରୁ ଆହୁରି ଅଧିକ ହେଇଯାଏ।
ନାଇଁ ମ, ବୁଝିଲ ରଞ୍ଜୁ ଦେବୀ, ତମ ମଥା ଖରାପ ହେଇଯାଇଛି। ଆରେ କେତେ ଦିନ ବଞ୍ଚିବ ସେ? ଜାଣି ଶୁଣି ନିଜ ଜୀବନଟାକୁ ବର୍ବାଦ କରିଦବ କାହିଁକି?
ବୈଶାଖ ବାବୁ, ସତ୍ୟବାନ ମରିବେ ବୋଲି ସାବିତ୍ରୀ ଜାଣିଥିଲେ, କିନ୍ତୁ ତାପରେ ବି ସେ କଣ ତାକୁ ଛାଡ଼ିକି ଚାଲି ଯାଇଥିଲେ?
ଆଚ୍ଛା, ତମେ ତାହେଲେ ସାବିତ୍ରୀ।
ତା ତ ତମକୁ ଯମପୁରକୁ ଯିବାକୁ ହବ।
ସାବିତ୍ରୀ ନ ହେଇପାରେ, ହେଲେ ଗୋଟାଏ ସ୍ତ୍ରୀ। ଆଉ ସ୍ତ୍ରୀ ହେଇ ସ୍ୱାମୀ ପାଇଁ ଯମପୁରୀ କାହିଁକି, ଦରକାର ପଡ଼ିଲେ ନର୍କପୁରୀକୁ ଯିବା ପାଇଁ ବି ମୁଁ ପ୍ରସ୍ତୁତ ଅଛି। ଆଉ ଠିଆ ହେଲେ କାହିଁକି? ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଯଦି ନ ଯାଏ?
ତାହେଲେ ମୁଁ ବୁଝିବି।
ତମେ ବୁଝିବା ଆଗରୁ ମୁଁ ତମକୁ ବୁଝାଇଦେବି ଯେ ଏ ବୈଶାଖ ହଉଛି ଗୋଟେ ଭୋକିଲା ଡହକର ନା, ଆଉ ତମେ ତ ହଉଛ ଗୋଟାଏ ଛନଛନିଆ ହରିଣୀ।
ବୈଶାଖ ବାବୁ, ହାତ ଛାଡ଼ନ୍ତୁ, ହାତ ଛାଡ଼ନ୍ତୁ।
ତମେ କାନ୍ଦୁଛ, ଶେଷ ଯାଏ କାନ୍ଦି ପାରିବ? ତମ ସ୍ୱପ୍ନ ଗୁଡ଼ାକ ଆଖି ଲୁହ ଥପ ଥପ ନିଗିଡ଼ି ଯିବା ଯାଏ ତମେ କାନ୍ଦି ପାରିବ? ପାରିବନି ତମେ। ଯାଅ, ଫେରିଯାଅ, ଫେରିଯାଅ ତମେ।
ଶୁଣନ୍ତୁ,
ପୂର୍ଣ୍ଣମୀର ଜହ୍ନକୁ ଖୋଜିବ ଯାଅ, ଅମାବାସ୍ୟାର ଅନ୍ଧାର ଭିତରେ ଘାଣ୍ଟି ହବ କାହିଁକି? ଯାଅ, ଚାଲିଯାଅ ତମେ।
କୁଆଡେ ଯିବି?
ଯୁଆଡ଼େ ଚାହିଁବ, ଯୋଉଠି ତମେ ହସି ପାରିବ, ଜହ୍ନକୁ ଧରିପାରିବ, ସେଇଠିକି ଚାଲିଯାଅ।
କେମିତି ଯିବି ମୁଁ? ମୁଁ ଯାଇପାରିବିନି, କେବେ ବି ଯାଇପାରିବିନି ମୁଁ।
କଣ କରିବ ଏଠି? ଗୋଟିଏ ତତଲା ବାଲି ଉପରେ ପଡ଼ି କାହିଁକି ମିଛଟାରେ ଛଟପଟ ହବ? କାହିଁକି ମିଛଟାରେ ଲୁହ ଲୁହରେ ତୁମେ ଜଡୁବୁଡୁ ହବ? ଚାଲିଯାଅ, ଚାଲିଯାଅ ତମେ।
ଗୋଡ଼ ଦିଟା ମୋର ଛନ୍ଦି ହେଇ ପଡ଼ିଛି, ହାତ ଦିଟା ମୋର ବାନ୍ଧି ହେଇ ପଡ଼ିଛି।
ଛିଡ଼େଇ ଦିଅ ତାକୁ, ମୁଁ କହୁଛି ସେସବୁକୁ ଛିଡ଼େଇ ଦିଅ। ଏମିତି ଆଉ ଜଣେ ତତଲା ବାଲିରେ ଝରଣାଟି ବହିବାକୁ ଆସିଥିଲା, ହେଲେ ତତଲା ବାଲିର ଢକରେ ହଜିଗଲା ସେ। ଆଉ ତମେ ଆସିଛ, କଣ ପାଇବ? କଣ ପାଇବ ତମେ? କିଛି ନାହିଁ, କିଛି ନାହିଁ।
ତମକୁ ତ ପାଇବି।
କଣ କହିଲ ତମେ?
ତମ ସହିତ ମିଶି କାନ୍ଦି ତ ପାରିବି।
ତମେ
ତମ ସୁଖ ଦୁଃଖର ସାଥୀ ତ ହେଇପାରିବି।
ତମେ ତେବେ ମୋର?
କେବଳ ତମର। ତମରି ପାଖରେ ରହିବି, ତମରି ପାଖରେ ରହି ସାରା ଜୀବନ ପାଇଁ ତମ ପାଇଁ ଶୁଭ ମନାସିବି।
ରଞ୍ଜୁ।
ହଁ।
ସତରେ ତମେ ବହୁତ ଭଲ, ବହୁତ ଭଲ। ବହୁତ କର ସେ ଗୀତ। ମୁଁ ସହିପାରୁନି ମଧୁମିତା, ମୁଁ ସହିପାରୁନି, ସହିପାରୁନି ମୁଁ।
ମଧୁମିତା? ମଧୁମିତା କିଏ?
ଉଠାଇ ଚୈତି ପବନ ଚନ୍ଦନର ମହକୁ ନେଇ ସେ ଆସିଥିଲା, ହେଲେ ସ୍ୱପ୍ନ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ ବିଛାଡ଼ି ହେଇ ପଡ଼ିଲା। ଆଉ ଆକାଶର କାନଭାସରେ ମେଞ୍ଚା ମେଞ୍ଚା କଳା ଅନ୍ଧାର। ଆଉ ତାପରେ ନାଇଁ, ନାଇଁ।